କଣ୍ଟେନର ଯୋଗେ ବେଆଇନ ଗୋ ଚାଲାଣ ସମୟରେ ମାଡ଼ି ବସିଲା ପୋଲିସ। ଘସିପୁରା ପୋଲିସର ପେଟ୍ରୋଲିଂ ସମୟରେ ଏକ କଣ୍ଟେନର ଯୋଗେ ଗୋ ଚାଲାଣ ହେଉଥିବା ଗାଡ଼ିକୁ ପିଛା କରି 20 ନମ୍ବର ଜାତୀୟ ରାଜପଥର ସୈଲଙ୍ଗ ନିକଟରେ ଗାଡ଼ିଟିକୁ ଅଟକାଇଥିଲା ପୋଲିସ। ଗାଡ଼ି ଡ୍ରାଇଭର ଓ ହେଲ୍ପରକୁ କାବୁ କରିବା ସମୟରେ ଅନ୍ୟ ଜଣେ ଖସି ପଳାଇବାରେ ସକ୍ଷମ ହୋଇଛି। ଜବତ କଣ୍ଟେନରରେ ପାଖାପାଖି 60ଟି ଗୋରୁ ରହିଥିବା ଦେଖିବାକୁ ମିଳିଛି। ଢେଙ୍କାନାଳରୁ ଗୋରୁ ବୋଝେଇ କରି ମୟୂରଭଞ୍ଜ ଜିଲ୍ଲାର କୌଣସି ଏକ ସ୍ଥାନକୁ ଯାଉଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସମସ୍ତ ଗୋରୁଙ୍କୁ ତୁରନ୍ତ ବଡ଼ବିଲ ଗୋଶାଳାକୁ ସ୍ଥାନାନ୍ତର ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିଛି। ଅନ୍ୟପଟେ ଅଟକ ଡ୍ରାଇଭରକୁ ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି।